ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ଲେବର ବା ଶ୍ରମିକଙ୍କ ଝିଅ ବାହାଘରକୁ 50,000 ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପୂର୍ବରୁ ଲାଗୁ କରିଥିଲେ ଏବଂ ଆପଣ ମଧ୍ୟ ଏହାର ସୁଯୋଗ ନିଅନ୍ତୁ। ଆପଣ କିଭଳି ଭାବରେ ଆପଣଙ୍କ ନିଜ ଝିଅର ମ୍ୟାରେଜ୍ ହେଉଥିଲେ ଆପଣ 50,000 ଟଙ୍କା ସାହାଯ୍ୟ ସହଯୋଗ ପାଇବେ, ତାହେଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ଶିଖାଉଛି। ଆପଣ ସେଇ ଫର୍ମୁଲା ଅନୁଯାୟୀ ଯାଆନ୍ତୁ। ଆପଣ ଶ୍ରମିକ ଶ୍ରେଣୀର ଲୋକ ହୋଇଥିଲେ ବା ଶ୍ରମିକ ହୋଇଥିଲେ, ଆପଣଙ୍କର ପଞ୍ଜୀକୃତ କାର୍ଡ଼ ଥିଲେ, ଆପଣଙ୍କ ଝିଅ ବାହାଘରକୁ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଗୁଗୁଲକୁ ଯିବେ, ସର୍ଚ୍ଚ ମାରିବେ building and construction labour। Search ମାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ସାଇଟ୍ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ସାଇଟ୍ ପଳେଇ ଆସିବ, Odisha Building and Other Construction Worker Welfare Board। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣ ଏଠାରେ କ'ଣ କରିବେ ନା, ତାର ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିବେ ବା ଏଇ ଫର୍ମ ଯେକୌଣସି ଠାରେ ବିକ୍ରି ହେଉଥିବ, ତାକୁ ମଧ୍ୟ ଆପଣ ଜେରକ୍ସ ଦୋକାନରୁ ଆଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଫ୍ରିରେ କିଭଳି ଭାବରେ ଫର୍ମ ପାଇପାରିବେ, ମୁଁ ଆପଣମାନଙ୍କୁ ଶିଖାଉଛି। ଦେଖନ୍ତୁ, ଏହି ସାଇଟ୍ରେ ଆପଣ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିବେ ଏବଂ ଏଠାରେ ଲେଖା ହେଇଛି 8 ନମ୍ବର ପଏଣ୍ଟରେ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ। ଆପଣ ଏହି ଫର୍ମକୁ ଏଠାରେ ଡାଉନଲୋଡ଼୍ କରିବେ। ଆପଣ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ସାଇଟ୍ ପଳେଇ ଆସିବ ବା ଏଇଭଳି ଗୋଟିଏ ଫର୍ମ ପଳେଇ ଆସିବ। ଆକୁ ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଇଏ ଦୁଇଟି ପେଜରେ ଏଇ ଫର୍ମଟି ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା କିଭଳି ଏବଂ କେଉଁଠାରେ ଦେଲେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ମ୍ୟାରେଜ୍ ସହାୟତା ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଫର୍ମଟି ଆସିଯିବ। ଆପଣ ଏଠାରେ କ'ଣ କରିବେ ନା, ଲେଖା ହେଇଛି ନିଜର କିମ୍ବା ନିର୍ଭରଶୀଳ କନ୍ୟାର ବିବାହ ସହାୟତା ମଞ୍ଜୁରୀ ପାଇଁ ଆବେଦନ ପତ୍ର। ଆପଣ ଏଠାରେ ଆବେଦନ କରିପାରିବେ। ଏହି ଫର୍ମଟିକୁ କିଭଳି ଭାବରେ ପୂରଣ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ଫାଷ୍ଟରେ ଦେଖିବା ଆମେ 1 ନମ୍ବରରେ। 1 ନମ୍ବରରେ ରହୁଛି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ। ଏଠାରେ ଆପଣ ଆପଣଙ୍କ ନାମଟିକୁ ଲେଖିବେ। ଏଠାରେ ନାମ ଲେଖିବେ ଏବଂ ଆପଣଙ୍କର ଟୋଟାଲ ଆଡ୍ରେସଟି ଦେବେ, ଯାହାକି ଶ୍ରମିକ କାର୍ଡ଼ରେ ଥିବ ଯେଉଁ ଆଡ୍ରେସ୍, ତାହାକୁ ଏଠାରେ ମେନସନ୍ କରିବେ। ଏବଂ ବର୍ତ୍ତମାନ ଯଦି ଆପଣ ଆଉ କେଉଁଠାରେ ରହୁଛନ୍ତି, ତାହେଲେ ଆପଣ ସେଠାର ଆଡ୍ରେସ୍ ମଧ୍ୟ ଦେବେ। ଏବଂ ବର୍ତ୍ତମାନ ଆପଣଙ୍କୁ ବୟସ କେତେ ହେଲା, ସେ କାର୍ଡ଼କୁ ହିସାବ କରିବେ ଏଇ ଏବଂ ମସିହାକୁ ହିସାବ କରିକି ଆପଣଙ୍କୁ ସପୋଜ 55 ଏଜ୍ ହେଲା, ଆପଣ ଏଠାରେ 55କୁ ଲେଖିବେ। ସେଇଭଳି ଆପଣ କେଉଁ ଶ୍ରମିକ କାର୍ଯ୍ୟର ନାମଟିକୁ ମଧ୍ୟ ଆପଣ ଏଠାରେ ମେନସନ୍ କରିବେ ଏବଂ ଆପଣଙ୍କର ପଞ୍ଜୀକୃତ ନମ୍ବର ଓ ତାରିଖ, ଆପଣ କେବେ ରେଜିଷ୍ଟ୍ରେସନ କରିଥିଲେ ଲେବର କାର୍ଡ଼, ତାର ଜେରକ୍ସ କପି ଆପଣ ଗୋଟେ ଏଠି ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼, ଲେବର କାର୍ଡ଼ ଥିବ, ତାର ଜେରକ୍ସ କପି ଆପଣ ଗୋଟେ ଏଠାରେ ଦେବେ ଏବଂ ଏଠାରେ ତାର ନାମଟିକୁ ଲେଖିବେ। ଏବଂ ଯେଉଁ ଝିଅ ନିଜ ଝିଅ, ଏଠି ଦେଖନ୍ତୁ ଲିଖିଛି ନିଜ ଝିଅ ବିବାହ ପାଇଁ, ଆପଣ ଏଠାରେ ଲେଖିବେ ନିଜ ଝିଅ। ତାପରେ ଯଦି ଯେଉଁ ଝିଅର ବିବାହ ସହାୟତା ନେବାକୁ ଚାହୁଁଛନ୍ତି ତାଙ୍କର ନାମ, ଯେଉଁ ଝିଅ ପାଇଁ ଆପଣ ସାହାଯ୍ୟ ନେଉଛନ୍ତି ତାହେଲେ ତାଙ୍କର ନାମଟିକୁ ଏଠାରେ ଲେଖିବେ। ଯେଉଁ ଝିଅର ବାହାଘର ହେଉଥିବ ସେଇ ଝିଅର ନାମଟିକୁ ଲେଖିବେ ଏବଂ ବିବାହ ତାରିଖ, ଯଦି ଆପଣଙ୍କ ପାଖରେ ବିବାହ କାର୍ଡ଼ ଅଛି, ସେ କାର୍ଡ଼ର ମଧ୍ୟ ଗୋଟେ ଜେରକ୍ସ ଦେବେ ଏବଂ ବିବାହ ତାରିଖଟିକୁ ଆପଣ ଏଠାରେ ମେନସନ୍ କରିବେ। ଏବଂ ଆଉ ଗୋଟିଏ ଜିନିଷ ରହୁଛି, ଆପଣଙ୍କ ପାଖରେ ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ଥିବ, ମ୍ୟାରେଜ୍ ସାର୍ଟିଫିକେଟ୍ଟିକୁ ଦେବେ ଏବଂ ନଚେତ୍ ଗୋଟେ ଆଫିଡେଭିଟ୍ ଆପଣ କୋର୍ଟରୁ କରିକି ଆପଣ ସେଠାରେ ତାର ଜେରକ୍ସ ବା ତାର ଓରିଜିନାଲଟିକି ଆପଣ ସେଠାରେ ସଂଲଗ୍ନ କରିବେ। ଏବଂ ଏହି ନିୟମ ଅନୁଯାୟୀ ପୂର୍ବରୁ ବିବାହିତ ସହାୟତା ପାଇଛନ୍ତି କି, ଯଦି ହଁ, ତାହାର ବିବରଣୀ ଦିଅନ୍ତୁ। ଯଦି ଆପଣ ଆ ପୂର୍ବରୁ କୌଣସି ଝିଅକୁ ବାହାଘର କରିକି ଯଦି ସହାୟତା ପାଇଛନ୍ତି, ତାହେଲେ ହଁ କିମ୍ବା ନା ଲେଖିବେ। ଆପଣ ଯଦି ସହାୟତା ନେଇନାହାନ୍ତି, ତାହେଲେ ନା ଲେଖିବେ। ଯଦି ସହାୟତା ନେଇଛନ୍ତି, ତାହେଲେ ହଁ ଲେଖିବେ। ପଞ୍ଜୀକୃତ ହିତାଧିକାରୀଙ୍କ ସ୍ୱାମୀ ସ୍ତ୍ରୀ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଅଟନ୍ତି କି? ଯଦି ହଁ, ତାହାର ବିବରଣୀ ଦିଅନ୍ତୁ। ଯଦି ଆପଣ ଯେଉଁଠାରେ ଝିଅଟିକୁ ବିବାହ କରୁଛନ୍ତି, ସିଏ ଯଦି ପଞ୍ଜୀକୃତ ଶ୍ରମିକ ହୋଇଥିବେ, ତାହେଲେ ତାଙ୍କର ନାମଟିକୁ ଲେଖିବେ ଏବଂ ତାଙ୍କର ଠିକଣା ଲେଖିବେ ଏବଂ ତାଙ୍କର ପଞ୍ଜୀକୃତ ଆଇଡି ନମ୍ବରଟିକୁ ଲେଖିବେ। ଯଦି ସେ ଶ୍ରମିକ ନୁହନ୍ତି, ତାହେଲେ ଆପଣ ଏଠାରେ ନା ଲେଖିବେ ବା ନାହିଁ ଲେଖିବେ।
ସେଇଭଳି ଆପଣଙ୍କର ସ୍ଥାନଟିକୁ ଲେଖିବେ, ଯେଉଁ ଜାଗା ଥିବ ସେଇ ସ୍ଥାନଟିକୁ ଲେଖିବେ ଏବଂ ତାରିଖକୁ ମେନସନ୍ କରିବେ। ଏହାକୁ ଦେଖନ୍ତୁ, ଆପଣ ଏଠାରେ ମଧ୍ୟ ଘୋଷଣାପତ୍ର ଗୋଟିଏ ଦେଉଛି। ଏଠାରେ ଆପଣଙ୍କର ସ୍ଥାନଟିକୁ ଲେଖିବେ ଏବଂ ଯେଉଁଦିନ ଡିପୋଜିଟ୍ କଲେ ଫର୍ମଟିକୁ ସେଠାରେ ଲେଖିବେ। ଏଠି ଆପଣ ଯେଉଁ ଶ୍ରମିକ ତାଙ୍କ ସିଗ୍ନେଚରଟିକି ଆପଣ ଏଠି କରିବେ। କଲା ପରେ କ'ଣ କରିବେ ନା, ଆପଣ ବ୍ଲକ ଅଫିସକୁ ଯିବେ। ସେ ବ୍ଲକ ଅଫିସରେ ଲେବର ଡିପାର୍ଟମେଣ୍ଟରେ ଆପଣ ଦେବେ, ନଚେତ୍ ବିଡ଼ିଓଙ୍କ ସହ ଦେଖା କରିବେ, ନଚେତ୍ ଏ ବିଡ଼ିଓଙ୍କ ସହ ଦେଖା କରିକି ଲେବର ଅଫିସରେ କାର୍ଡ଼ ଦେଇକି ଆସିବେ ବା ଏହି ଫର୍ମଟିକୁ ଦେଇକି ଆସିବେ। ଆପଣଙ୍କୁ ହାର୍ଡ଼ଲି 15 ଦିନ ବା ମାସକ ଭିତରେ ଆପଣଙ୍କର 50,000 ଟଙ୍କା ଆପଣଙ୍କୁ ମିଳିଯିବ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୱେବସାଇଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।